ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସ୍ୱାଧୀନତାର ବହୁ ବର୍ଷ ପରେ ବି ଆମେ ଭୁଲିଯାଇଛୁ ସେଇ ବୀରମାନଙ୍କୁ, ଯେଉଁମାନେ ଦେଇଥିଲେ ଆମକୁ ସ୍ୱାଧୀନତା। ହେଲେ ସେମାନଙ୍କୁ କେତେ ମନେ ରଖିଛେ ଆମେମାନେ? ସରକାରଙ୍କର ସେମାନଙ୍କ ପ୍ରତି ରହିଛି କେତେ ସମ୍ମାନ? ଆଜି ଆମେ ପହଞ୍ଚିଛୁ ସେଇଭଳି ଏକ ଜାଗାରେ, ଯେଉଁଠି ପଡ଼ିନି ସରକାର ଆଉ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର ନଜର। କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ମଲ୍ଲିପୁରଠାରେ ଏ ମାଟିର ମହକ, ଏ ମାଟିର ବାସ୍ନା ଯାହାଙ୍କୁ ନେଇ ଗର୍ବ କରେ, ସେ ହେଲେ ସ୍ୱାଧୀନତା ସଂଗ୍ରାମୀ ବିନୋଦ କାନୁନଗୋ, ଯାହାଙ୍କର ଚେଷ୍ଟାରେ ଭାରତବର୍ଷର ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ଚିତାଭସ୍ମକୁ ସଂଗ୍ରହ କରି ସେ ଏଠାରେ ପ୍ରତିଷ୍ଠା କରିଥିଲେ ଏକ ସ୍ତମ୍ଭ। ଖାଲି ସେତିକି ନୁହେଁ, ସେ ଥିଲେ ଜଣେ ସାହିତ୍ୟିକ, ଗାଳ୍ପିକ। ହେଲେ ସେ ଆଜି ନାହାନ୍ତି ସତ, ହେଲେ ତାଙ୍କ ଦ୍ୱାରା ହୋଇଥିବା ସେହି ସ୍ତମ୍ଭ ଆଜି ପଡ଼ି ରହିଛି ଅବହେଳିତ ଅବସ୍ଥାରେ। ଯଦି ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗର ନଜର ପଡ଼ନ୍ତା, ତାହେଲେ ଏହି ଜାଗାଟିର ଉନ୍ନତି ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସାଲେପୁରରୁ ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।